ସାଙ୍ଗମାନେ, ମୁଁ ସୀମା, ମୋର ସୀମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ମଟନ୍ ଏଗ୍ ବିରିୟାନୀ। ଆସନ୍ତୁ, କେମିତି ପ୍ରସ୍ତୁତି ପ୍ରଣାଳୀ ମୁଁ ଆଗକୁ ଦେଖେଇବି। ଆଜି ଆସନ୍ତୁ, ଆମେ ଗୋଟେ ନୂଆ ରେସିପି ପୁଣି ନେଇ ଆସିଛେ, ମଟନ ବିରିୟାନୀ। ଦେଖନ୍ତୁ, ମଟନ ଆଉ ମଟନ ସହିତ ଆମେ ଏଗ୍ ପକେଇବା। ତ ବିରିୟାନୀ ଚାଉଳ ଆମେ ଅଲରେଡ଼ି ପାଣିରେ ବତୁରେଇ ନେଇଥିଲେ। ଏଠି ଦହି କିଛି ରଖିଛେ ଆଉ ପିଆଜ କାଟି ନେଇଛେ, କଞ୍ଚା ଲଙ୍କା ଅଛି କିଛି। ଦେଖନ୍ତୁ, ଟମାଟୋ ଦୁଇଟା କାଟି ନେଇଛେ, ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର। ଚାଲନ୍ତୁ, ଆଗକୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଥିଲି। ଆମେ ବିରିୟାନୀ ପାଇଁ ପିଆଜଟାକୁ ଆଗେ ଭାଜି ନେବା। ପିଆଜଟାକୁ ଭଲ ଭାବେ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ଏଥିରେ ଲୁଣ ପକେଇବାନି, ଲୁଣ ପକେଇଲେ ନରମ ହେଇଯିବ। ଏମିତି ସାଧାରଣ ଭାଜିଲେ ଏଇଟା ପୁରା ଟାଣ ଟାଣ ହେଇ ରହିବ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ଆଜି ଆମେ ପ୍ରେସରରେ ବିରିୟାନୀ ନିହାତି ରାନ୍ଧିବା, କାହିଁକିନା ମଟନ୍ ଯେହେତୁ ତାକୁ ଟିକେ ସିଟି ଆବଶ୍ୟକ। ସେଥିପାଇଁ ଗରମ ହେଇଗଲାଣି ଏବେ ପ୍ରେସର୍ କୁକର୍। କିଛି ତେଲ ନେଇଯିବା। ମୁଁ ସୋରିଷ ତେଲ ନେଇଛି। ଦେଖନ୍ତୁ, ଆମର ତେଲ ତାତିଲାଣି। ଏଥିରେ ମୁଁ ଅଳ୍ପ ଚିନି ନେଇଯିବି କଲର୍ ପାଇଁ। ଚିନିଟା ଆମର ଉଠି ପଡ଼ିଲାଣି। ଆମେ ଏଥିରେ ଦେଖନ୍ତୁ ଗରମ ମସଲା ରଖିଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇତ୍ରୀ ଫୁଲ ଆଉ ଗୋଲମରିଚ। ତାକୁ ସେଇଟା ଆମେ ସେଥିରେ ପକାଇଦେବା। ଆଉ କିଛି ତେଜପତ୍ର ଆଉ କିଛି କଞ୍ଚା ଲଙ୍କା ଆଉ ତା ସହିତ କିଛି ପିଆଜ। ବିରିୟାନୀ ପାଇଁ ପାଣି ଅଲରେଡ଼ି ବସାଇ ନେଇଥିଲେ ଆଉ ସେଥିରେ କିଛି ଅଳ୍ପ ମୁଁ ରିଫାଇନ୍ ତେଲ ନେଇଯାଇଛି ଆଉ ଗରମ ମସଲା, ସେମ୍ ଗରମ ମସଲା ମୁଁ ଏଥିରେ ଦେଇଛି, ଆଉ କିଛି ପୁଦିନା ପତ୍ର ଆଉ ସେଥିରେ ଲୁଣଟା କିଛି ପକାଇ ନେବା। ଆମେ ଏଥର ବିରିୟାନୀ ଚାଉଳଟା ସେଥିରେ ଦେଇନେବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏଥର ସେଥିରେ ମସଲା ଦେଇଦେବା। ମସଲା ପେଷ୍ଟଟା, ଅଦା ରସୁଣ ପେଷ୍ଟ ଯେମିତିଟା ଭଲ ଭାବେ କଷିବା। ଆମର ମସଲା ବି ହେଇଗଲାଣି। ଆମେ ସେଥିରେ ଲୁଣ ପକାଇ ନେବା, କିଛି କିଛି ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ। ମୁଁ ସେଥିରେ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦେଉଛି। ଆପଣ ଦେଖିକି ଦେବେ, ଯେଭଳି ରାଗ ଖାଇବେ ସେମିତି ଦେବେ। ଭାତଟା ଦେଖନ୍ତୁ ହେଇଗଲାଣି। ଆମେ ଏଥର ଆକୁ ଛାଣି ନେବା। ତ ଛାଣି ନେବା। ଏଥର ଆମେ ମସଲାଟା ହେଇଗଲାଣି, ଟମାଟୋ ପକାଇ ନେବା। ଟମାଟୋ ଭଲ ଭାବେ ଦେଖନ୍ତୁ, ମୋର ଏକ ପାଖିଆ ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, କିନ୍ତୁ ପ୍ରକୃତରେ ମୋର ପୋଡ଼ି ନାହିଁ, କିନ୍ତୁ ଛାଇ ଯେହେତୁ ପଡ଼ୁଛି ସେଥିପାଇଁ ହେଉଛି ଦେଖାହେଉଛି ବ୍ଲାକ୍ ବ୍ଲାକ୍। ଦେଖନ୍ତୁ, ଆମର ଅଲରେଡ଼ି ମସଲାଟା କଷା ସରିଲାଣି। ଆମେ ସେଥିରେ ବିରିୟାନୀ ମସଲା ମୁଁ କିଛି ରଖିଥିଲି, ସେଥିରେ ପକାଇ ନିଏ। ଦେଖନ୍ତୁ, ଆମର ଏଥିରେ ମଟନରେ ମୁଁ ଦହି ଗୋଳେଇ ନେଇଥିଲି ଆଉ ସେଥିରେ ଦହି, ଲୁଣ, ହଳଦୀ ଅଲରେଡ଼ି ମୁଁ ଗୋଳେଇ ନେଇଥିଲି। ତାକୁ ଏବେ ସେଥିରେ ଦେଇଦେବା। ସେଥିରେ ଆଳୁ ବି ସେଥିରେ ଦେଇଦେବା। ଦେଇକି ଆମେ ସେଥିରେ ଦୁଇଟା ସିଟି ନେଇଯିବା। ଆମେ ସେଥିରେ ଅଳ୍ପ ମସଲା ପାଣି ଦେଇଦେବା। ଦେଇକି ଏଥର ଦୁଇଟା ସିଟି ଦେଇଦେବା। ମାଂସ ଟିକେ ଭଲ ଭାବେ କଷି ହେଇଗଲାଣି। ଏଥର ଦୁଇଟା ସିଟି ସେଥିରେ ନେଇଯିବା। ଆମ ଦୁଇଟା ସିଟି ଅଲରେଡ଼ି ହେଇଯାଇଛି। ଆମେ ଏଥର ପ୍ରେସରଟା ଖୋଲି ନେବା। ଦେଖନ୍ତୁ, ଆମର ସେଥିରେ ଆମେ ଏଇ ଯେଉଁ ଅଣ୍ଡା ଗୁଡ଼ା ରଖିଥିଲେ ଦେଇଦେବା। ଆମେ ଯେହେତୁ ମଟନ୍ ଏଗ୍ ବିରିୟାନୀ ବନାଉଛନ୍ତି, ସେଥିପାଇଁ ମୁଁ ମଟନ୍ ଏଗ୍ ଦେଇଛି। ମୋର ବ୍ଲାକ୍ ସ୍ପଟ୍ ଯାଉନାହିଁ, କିନ୍ତୁ ଏଇଟା ମୋର ପୋଡ଼ା ନୁହଁ। ଦେଖନ୍ତୁ, ଏଇଟା ପୋଡ଼ା ନୁହଁ, ମୋର କଲର୍ ଲାଇଟ୍ ପାଇଁ ଏମିତି ହେଉଛି। ଏଥର ଆମେ ସେଥିରେ ବିରିୟାନୀ ଭାତ ଦେଇଦେବା, ଯେଉଁ ଭାତ ମୁଁ ଛାଣି ନେଇଥିଲି। ଦେଖନ୍ତୁ, ସେଥିରେ ମୁଁ ଏଥିରେ ପିଆଜ କିଛି ପକାଇ ନେବି, ଯେଉଁ ପିଆଜ ମୁଁ ଭାଜି ନେଇଥିଲି। ସେଥିରେ କିଛି କଲର୍ ଦେଇଦେବା।
ତାପରେ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ଆମେ ତା ଉପରେ ଆଉ ଗୋଟେ ଲେୟାର ନେବା। ମୁଁ ସେଥିରୁ କିଛି ମଟନ୍ ଆଉ କାଢ଼ି ଖୋଲି ନେଇଥିଲି। ଦେଖନ୍ତୁ, ସେଥିରେ ଆମେ ଆଉ ଗୋଟେ ଲେୟାର ଭାତ ଦେଇଦେବା। ଦେଖନ୍ତୁ, ଆମେ ଆଉ ଗୋଟେ ଲେୟାର ଭାତ ନେଇଗଲେ। ସେଥିରେ ଆମେ ଆଉ କିଛି ରଖିଥିଲି ଭଜା ପିଆଜ, ଆଉ ସେଥିରେ କିଛି କଲର୍। କଲର୍ ଅପସନ୍, କିଏ ଦେଇପାରେ, କିଏ ନ ଦେଇପାରେ। ଇଏ ଦେଲେ ଟିକେ ଭାତଟା ବହୁତ ସୁନ୍ଦର ଲାଗିବ। ଆଉ ସେଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର। ଆମେ ଏଥର ତାକୁ ସିଟିର ତା ରବରଟା ଖୋଲି ନେବା। ଏ ସିଟି ଦିଆଯିବନି, ସେଥିପାଇଁ ମୁଁ ଏଇ ରବରଟା ଖୋଲି ନେଇଛି। ଖାଲି ବିନା ରବରରେ ଆମେ ତାକୁ 10 ମିନିଟ୍ ପାଇଁ ଧିମି ଆଞ୍ଚରେ ବସେଇ ନେବା। ଦେଖନ୍ତୁ, ଆମେ ଏଥର ବିରିୟାନୀର ତା ରାଇତାଟାକୁ ପ୍ରସ୍ତୁତ କରିବା। ସେଥିରେ କ'ଣ କ'ଣ ଲାଗୁଛି ଦେଖନ୍ତୁ। ମୁଁ ତ କିଛି କାକୁଡ଼ି କାଟି ନେଇଛି, କିଛି ଗାଜର, ଧନିଆ ପତ୍ର, ଆଉ କିଛି ବିଟ୍ ଲୁଣ, ଆଉ କିଛି ଜିରା ଗୁଣ୍ଡ, ଆଉ ଏଇଟା କୁହନ୍ତି ଅଦା ଯେ ଆମ୍ବ ଅଦା ବୋଲି, ମିଠା ଅଦା, ଆଉ ସେଥିରେ କଞ୍ଚା ଲଙ୍କା, ଆଉ ଗୋଟେ ପିଆଜ ଚୁନ ଚୁନ କରି କାଟି ନେଇଛି। ଆମେ ସେଥିରେ ମିକ୍ସ କରିନେବା। ରାଇତାଟା ବନେଇଲେ ମୋତେ ରାଇତାଟା ବିରିୟାନୀ ସହିତ ଭଲ ଲାଗେ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ ଜଣାଇବେ। ଆଉ ମୁଁ ସେଥିରେ ଅଳ୍ପ ପୁଦିନା ପତ୍ର ବି ପକାଉଛି। ଦେଖନ୍ତୁ, ଆମର ରାଇତା ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ ଦେଖିବା ଆମ ବିରିୟାନୀ କେମିତି ହେଇଛି। ଦେଖନ୍ତୁ, ଏଥର ଆମର ବିରିୟାନୀଟା 15 ମିନିଟ୍ ଆମର ହେଇଗଲାଣି। ତାକୁ ଏଥର ଖୋଲି ନେବା। ମୁଁ ସେଥିରେ ରବରଟା କାଢ଼ି ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେମିତି କଲରଫୁଲ୍ ହେଇଛି ଆମର। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ମୁଁ ବାଢ଼ୁଛି, ବାଢ଼ିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଟନ ଏଗ ବିରିୟାନୀ। ଆଉ ଆପଣ ଏମିତି ନିହାତି ବନାନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟରେ ନିହାତି ଜଣାଇବେ ଯେ କେମିତି ମୋ ରେସିପି ଲାଗୁଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।